ଆଚ୍ଛା, ଆକ୍ଚୁଆଲି ଆମର ଯେଉଁ ଟୀକାକରଣ କରାଯିବ, ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ କେଉଁଠି କରାଯିବ ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର, ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ୍ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି ଯେ ଅଲ୍ this three rooms ହେଇପାରିବ ଏବଂ କେଉଁ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେକ୍ରେଟାରୀ ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର CDMOs ମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହେଇକି ରହିବୁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେବ, କେଉଁଠି ତିନିଟା ରୁମ୍ ଆମର ସ୍ଥିର କରାଯିବ, ସବୁ କିଛି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ କରାଯିବ।
ସେସନ୍ ସାଇଟ୍ କେତେଟା ହେଇଛି ସାର୍?
ସେସନ୍ ସାଇଟ୍ ତ ଆମର 29,000 ଅଛି, ମୁଁ ଅଲରେଡ଼ି କହିସାରିଛି। କିନ୍ତୁ ଆମକୁ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ନାହିଁ, କାରଣ ଆମର ହେଲ୍ଥ କେୟାର ହେଉଛନ୍ତି 3,28,500 ବର୍ତ୍ତମାନ। ସୋ ସେମାନଙ୍କୁ ଦେବା ପାଇଁ ଯେତିକି ସେସନ୍ ସାଇଟ୍ ହେବ, ଆମେ ହିସାବ କରିକି ତା ଅନୁସାରେ ସେସନ୍ ସାଇଟ୍ ବର୍ତ୍ତମାନ ରେଡ଼ି କରିଦେବୁ। ପ୍ରଥମରେ ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ଼ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସିଏ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତାପରେ ସିଏ ସେଇଠୁ ଘରକୁ ଯିବେ। ଆଉ ବର୍ତ୍ତମାନ ତ ଆମେ କିଛି କନଫର୍ମ ଆସିନି କେତେ ଟୀକା ଆସିବ, ହଁ, ତା ଅନୁସାରେ ଆମର କେତେ ପର୍ଯ୍ୟାୟ ହେବ ଆମେ ଠିକ୍ କରିବ। ହଁ, ଯେଉଁମାନେ ଯେଉଁ ଲେଫ୍ଟ ଆଉଟ୍ ଅଛନ୍ତି ଆମର ହେଲ୍ଥ କେୟାର ୱାର୍କର, ସେମାନଙ୍କର ବି ବଢ଼ିବ। ଆଉ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ତ ନିଶ୍ଚିତ ଭାବେ ହେବ। କନସର୍ନ ଡିପାର୍ଟମେଣ୍ଟ ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି ଏବଂ ସବୁ ଡାଟାବେସ୍ ଏଇ କୋୱିନ୍ ଆପ୍ଲିକେସନରେ ସବୁ ପଶିଯିବ।